ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓ ନେଇକି। ମୁଁ ଆପଣମାନଙ୍କୁ ଯେମିତି ପ୍ରିଭିୟସ୍ ଭିଡ଼ିଓ ଦେଖେଇଥିଲି, କୁମ୍ଭମେଳା ଆମେ ଆସିଥିଲୁ ବୁଲିବା ପାଇଁ ଆଉ ଏଇଠି ତ୍ରିବେଣୀ ସଙ୍ଗମରେ ଆମେ ସ୍ନାନ କରିକି ହୋଲ୍ ଡେ କେମିତି କାଟିଥିଲୁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲି। ବର୍ତ୍ତମାନ ଆମେ ଶିବାଳୟ ପାର୍କ ବୁଲିବା ଆଉ ଦିନ ସାରା କେଉଁଠି କେଉଁଠି ବୁଲିଲୁ ନେକ୍ସଟ ଡେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଦେଖେଇବି। ଚାଲନ୍ତୁ ଦେଖିବା। ଏଇଟା ରହିଛି ଆମର ଶିବାଳୟ ପାର୍କ। ସାମ୍ନାରେ ରହିଛି ଆପଣଙ୍କର ସମୁଦ୍ର ମନ୍ଥନର ଯେଉଁଟା ଷ୍ଟାଚୁ କରିଛନ୍ତି, ବହୁତ ହି ସୁନ୍ଦର କରିଛନ୍ତି। ଆଉ ଯେତେବେଳେ ରାକ୍ଷସ ଆଉ ଦେବତାମାନେ ସମୁଦ୍ର ମନ୍ଥନ କରୁଥିଲେ, ସେଇ ସମୟର ଏ ଯେଉଁ ସିନାରିଓ ଭ୍ୟୁଟା ଏଠି ରହିଛି। ଏଠି ଦେଖିକି ଆମେ ବହୁତ ଖୁସି ହେଲୁ, ଏତେ ସୁନ୍ଦର ଅଛି। ତ ସକାଳୁ ଆମେ ପୁଣି ବାହାରିଗଲୁ। ଏବେ ଆଜି ଅଖାଡ଼ା ଏରିଆ ବୁଲିବୁ, ବଡ଼େ ହନୁମାନ ମନ୍ଦିର ବୁଲିବୁ ଆଉ କିଲାଘାଟ ବି ଯିବୁ। ଏଇଠୁ ବଡ଼େ ହନୁମାନ ମନ୍ଦିର 200 ମିଟର ଆଉ ୱାକିଂ ଡିଷ୍ଟାନ୍ସରେ, ଆଉ ଏଠୁ ଚାଲିକି ହିଁ ଯିବାକୁ ପଡ଼ିବ। ଚାଲନ୍ତୁ ଯିବା। ଆମେ ବଡ଼େ ହନୁମାନ ମନ୍ଦିର ଯାଇକି ଦର୍ଶନ କରିକି ବର୍ତ୍ତମାନ ଆସିଗଲୁଣି। ସେଠି ଭିଡ଼ିଓ ଆଲାଉଡ଼ ନଥିଲା, ତ ଭିଡ଼ିଓ କରିହେଲାନି। ତ ବଡ଼େ ହନୁମାନ ଜି ଦର୍ଶନ କରିସାରିଲା ପରେ ଆମେ ଆସିଯାଇଛୁ ଡିଜିଟାଲ ମହାକୁମ୍ଭର ଏକ୍ସପିରିଏନ୍ସ ସେଣ୍ଟର ପାଖରେ, ଯେଉଁଟାକି ବଡ଼େ ହନୁମାନ ଜି ମନ୍ଦିର ପୁରା ଅପୋଜିଟ୍ ସାଇଡ଼୍ରେ ଡିଜିଟାଲ ମହାକୁମ୍ଭ ଅଛି। ଏଇଠି ପୁରା କୁମ୍ଭ ମେଳାର ଏକ୍ସପିରିଏନ୍ସ ନେବା ପାଇଁ ଆପଣ ଦେଖିପାରିବେ କେଉଁଠି କ'ଣ ଅଛି, କେଉଁ ଏରିଆରେ କ'ଣ ଆଭେଲେବୁଲ୍ ହେବ, ସବୁ ଡିଜିଟାଲ ମହାକୁମ୍ଭରେ ଯାଇକି ଆପଣ ଦେଖିପାରିବେ। ତ ଭିତରକୁ ଯାଇକି ଆମେ ପୁରା ଡିଜିଟାଲ ମହାକୁମ୍ଭର ଆନନ୍ଦ ନେଲୁ। ଚାଲନ୍ତୁ, ଆପଣମାନଙ୍କୁ ବି ତା ଭିତରର ଭିଡ଼ିଓ ମୁଁ ଦେଖାଇ ଦେଉଛି। ଡିଜିଟାଲ ମହାକୁମ୍ଭ ବୁଲି ସାରି ଆମେ ଆସିଯାଇଛୁ ବର୍ତ୍ତମାନ ଅଖାଡ଼ା ଏରିଆକୁ। ଅଖାଡ଼ା ଏରିଆରେ ସବୁଠି ଏଇଠି ବିଭିନ୍ନ ପ୍ରକାର ସାଧୁସନ୍ଥମାନଙ୍କର ପଣ୍ଡାଲ ରହିଛି। ସମସ୍ତଙ୍କର ସେପାରେଟ୍ ପଣ୍ଡାଲ ରହିଛି ଆଉ ସବୁଠି ବଢ଼ିଆ ବଢ଼ିଆ ପ୍ରବଚନ ବହୁତ ସୁନ୍ଦର ଶୁଣିବାକୁ ମିଳୁଛି। ଆଉ ଆମେ ବି ଏଇପଟରେ ଆସିକି ଆର ଆନନ୍ଦ ନେଲୁ। ଆଉ ପୁରା ଅଖାଡ଼ା ଏରିଆ ସବୁ ଗୋଟି ଗୋଟିକି ବୁଲିଲୁ। ସବୁ ତ କଭର୍ କରିପାରୁନୁ ଗୋଟେ ଦିନରେ, ଯେତିକି ଆମେ ବୁଲି ପାରିବାକୁ ଚେଷ୍ଟା କଲୁ, ଆଉ ଯେତିକି ପାରିଲୁ ବୁଲିଲୁ। ବର୍ତ୍ତମାନ ଆମେ ଡମରୁ ଦ୍ୱାର ସାମ୍ନାରେ ଅଛୁ। ତ ଏଇଠି ବି କେତେଜଣ ସାଧୁମାନଙ୍କ ପଣ୍ଡାଲ ବି ରହିଛି। ତ ବର୍ତ୍ତମାନ ଆମେ ଡମରୁ ଦ୍ୱାରରେ ଅଛୁ ଆଉ ଡମରୁ ଦ୍ୱାରରୁ ଆମେ ଏବେ ଯିବୁ ସ୍ୱାସ୍ତି ଦ୍ୱାରକୁ। ଆଉ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କ'ଣ ଆମେ ଦେଖିଲୁ। ବର୍ତ୍ତମାନ ଆମେ ଡମରୁ ଦ୍ୱାର ବୁଲାବୁଲି କରି ସ୍ୱାସ୍ତି ଦ୍ୱାର ଭିତରକୁ ଯିବୁ। ବର୍ତ୍ତମାନ ଦେଖନ୍ତୁ, ସାମ୍ନାରୁ ପୁରା ସ୍ୱାସ୍ତିକର ଚିତ୍ର ହେଇଛି। ଏଠି ବହୁତ ସାରା ଦ୍ୱାର ଅଛି। କେଉଁଟା ଡମରୁ ଦ୍ୱାର, କେଉଁଟା ସ୍ୱାସ୍ତି ଦ୍ୱାର, କେଉଁଟା ଗଙ୍ଗା ଦ୍ୱାର। ସେଟା ଏଇଥିପାଇଁ ନାମରେ ନାମିତ କରାଯାଇଛି, ମାନେ ଚିହ୍ନଟ ହେବ କେଉଁଠି କ'ଣ ଆଭେଲେବୁଲ୍ ରହିଛି ସେଥିପାଇଁ। ଏଠି ବି ବହୁତ ମହାତ୍ମାମାନଙ୍କର ପଣ୍ଡାଲ ରହିଛି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଠି ବି ଦୁଇ ଜଣ ମହାତ୍ମାଙ୍କ ପଣ୍ଡାଲ ରହିଛି ଆଉ ଭଲସେ ଚିହ୍ନଟ ହେବା ପାଇଁ ସବୁ ଦ୍ୱାର ନାମକରଣ କରାଯାଇଛି। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଚାଲନ୍ତୁ ଯିବା ଗଙ୍ଗା ଦ୍ୱାର ଆଡ଼କୁ। ଦେଖନ୍ତୁ, ଏଠି ଆମେ ବର୍ତ୍ତମାନ ଗଙ୍ଗା ଦ୍ୱାର ଆଡ଼କୁ ଯାଉଛୁ। ଏଇଟା ବର୍ତ୍ତମାନ ଯେଉଁ ଗଙ୍ଗା ଦ୍ୱାରର ଗେଟ୍ ହେଇଛି, ଦେଖନ୍ତୁ, ଏଇ ଗଙ୍ଗା ଦ୍ୱାରରେ ଗଲେ ଏ ରୋଡ଼ଟା ଯାଇଛି ଝୁନ୍ସି ପାଇଁ। ଆପଣ ଯଦି ଝୁନ୍ସି ଯିବାକୁ ଚାହୁଁଥିବେ, ଗଙ୍ଗା ଦ୍ୱାରରେ ଯାଇକି ସେଇପଟକୁ ଯାଇକି ଦର୍ଶନ କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ଗଙ୍ଗା ଦ୍ୱାରରେ ଏଣ୍ଟର କରି ଝୁନ୍ସି ପାଇଁ ଯାଉଛୁ ବର୍ତ୍ତମାନ। ଏଠି ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ବଢ଼ିଆ ପୋଲଟେ ତିଆରି ହେଇଛି। ଆମେ ବର୍ତ୍ତମାନ ଏଇ ନଦୀ ପାର କରିକି ସେଇପଟକୁ ଯିବୁ ଆଉ ସେଇପଟେ ଯାଇକି କ'ଣ କ'ଣ ଦେଖିଲୁ, ଚାଲନ୍ତୁ ଦେଖିବା।
ତ୍ରିବେଣୀ ସଙ୍ଗମର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆମେ ବର୍ତ୍ତମାନ ଝୁସି ଆଡ଼କୁ ଯାଉଛୁ। ଏଇପଟେ ଦେଖନ୍ତୁ, ଏଇଟା ଗଙ୍ଗା ନଦୀ ରହିଛି ଆଉ ତାର ଅପୋଜିଟ୍ ସାଇଡ଼୍ରେ ରହିଛି ଯମୁନା ନଦୀ। ଆଉ ଆଗରେ ତ୍ରିବେଣୀ ସଙ୍ଗମ, ଯେଉଁଠିକି ମିଳନ ହେଇଛି ଗଙ୍ଗା ଯମୁନାର। ତାପରେ ବର୍ତ୍ତମାନ ଆମେ ସେପଟେ ବୁଲାବୁଲି ସାରିକି ଆସିଗଲୁ ନୌଲଖା ମନ୍ଦିର ପାଖକୁ। ଏଇଠି ଆପଣମାନେ ଯଦି ଆସୁଛନ୍ତି କୁମ୍ଭମେଳାକୁ, ନୌଲଖା ମନ୍ଦିରରେ ଆସିକି ଦର୍ଶନ କରନ୍ତୁ। କୁହନ୍ତି କି ଏଇଠି ଆସିକି ଦର୍ଶନ କଲେ ବି ବହୁତ ପୁଣ୍ୟ ମିଳିଥାଏ। ଆମେ ବି ବହୁତ ଖୁସି ହେଲୁ ଦର୍ଶନ କରିକି, ବହୁତ ଭଲସେ ଦର୍ଶନ ବି ହେଲା। ତ ବର୍ତ୍ତମାନ ବହୁତ ବୁଲାବୁଲି କରିକି ଆମେ ଆଉ ଆସିଗଲୁ ଟିକେ ଲଞ୍ଚ କରିବା ପାଇଁ ବାହାରକୁ। ବର୍ତ୍ତମାନ ଆମେ ଯିବୁ ଲଞ୍ଚ କରିବାକୁ। ଆଉ ଲଞ୍ଚ କରିକି ଆଫ୍ଟରନୁନ୍ରେ ସନ୍ଧ୍ୟାବେଳକୁ ଆମେ ଶିବାଳୟ ପାର୍କ ବୁଲିବାକୁ ଆସିଲୁ। ବର୍ତ୍ତମାନ ଆସି ଆମେ ଶିବାଳୟ ପାର୍କରେ ପହଞ୍ଚିଗଲୁଣି। ଏଇଠି ସବୁଠୁ ସ୍ପେଶାଲ ଜିନିଷ, ମାନେ ଫେମସ୍ ହେଉଛି 12ଟା ଜ୍ୟୋତିର୍ଲିଙ୍ଗ ରହିଛି ଏଇ ପାର୍କ ଭିତରେ। 12ଟା ଜ୍ୟୋତିର୍ଲିଙ୍ଗ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଆଉ ବଢ଼ିଆ ବଢ଼ିଆ ଷ୍ଟାଚୁ ଦେଖିବାକୁ ମିଳିବ। ଆଉ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଥ୍ରୁରେ ଦେଖାଉଛି। ତା ଭିତରେ ଆମେ ଟିକେ ବାହାରକୁ ଆସିଗଲୁ ଏଇଠି ଝାଲମୁରା ଖାଇବା ପାଇଁ। ଏଇଟା ଝାଲମୁରାଟା, ଏଇଟା ଶିବାଳୟ ପାର୍କର ସାମ୍ନାରେ ମିଳେ ଏଇ ଝାଲମୁରାଟା, ଯେଉଁଟାକି ବହୁତ ଫେମସ୍। ମାନେ ଏଇ ଏରିଆର ଲୋକମାନେ ଶିବାଳୟ ପାର୍କ ପାଖକୁ ଆସନ୍ତି କେବଳ ଝାଲମୁରା ଖାଇବା ପାଇଁ। ବହୁତ ଟେଷ୍ଟି ଝାଲମୁରା ଦିଅନ୍ତି ବୋଲି ଆମେ ଶୁଣିଛୁ ଆଉ ଆମେ ବି ଏ ଝାଲମୁରା ଖାଇଲୁ, ବହୁତ ଟେଷ୍ଟ ଲାଗିଲା। ତ ଏମିତି ଆମର ହେଇଗଲା, ବୁଲାବୁଲି ସରିଗଲା। ଆମେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକେଇ ପୁରା ଏରିଆ ଭଲସେ, ମାନେ କୁମ୍ଭମେଳା ବୁଲାବୁଲି କରି ଆମେ ବର୍ତ୍ତମାନ ଫେରିଗଲୁ ଷ୍ଟେସନ୍ ପାଇଁ। ଆମେ 3 ଦିନ 4 ଦିନ ପାଇଁ ଆସିଥିଲୁ। ମୁଁ ଆପଣମାନଙ୍କୁ ଦୁଇଟା ବ୍ଲଗ୍ରେ ଟୋଟାଲ୍ ଭିଡ଼ିଓ ଦେଖେଇଦେଲି। ବର୍ତ୍ତମାନ ଆମେ ରିଟର୍ଣ୍ଣ ଯାଉଛୁ ଓଡ଼ିଶା। ତ ଆମେ ବର୍ତ୍ତମାନ ଟ୍ରେନ୍ ଧରି ଆମେ ଟୁୱାର୍ଡ଼ସ୍ ଓଡ଼ିଶା ଯାଉଛୁ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ରହିଲି, ନମସ୍କାର।